ଯେଉଁମାନେ କାହା ପିଠି ପଛରେ ନ କହି ମୁହଁ ଉପରେ କହିଥାନ୍ତି, ସେମାନେ ସ୍ପଷ୍ଟବାଦୀ ହୋଇଥାନ୍ତି। ବିଶ୍ୱାସ କର, ସେମାନେ ହୃଦୟରୁ ଖୋଲା ମଣିଷ ହୋଇଥାନ୍ତି। ଡରିବା ତ ସେମାନଙ୍କୁ ଦରକାର ଯେଉଁମାନଙ୍କର ଗୋଟିଏ ଚେହେରା ପଛରେ ଅନେକ ଚେହେରା ଲୁଚିକି ଥାଏ। ମଣିଷ ଋତୁ ପରି ବଦଳିଯିବା କିଛି ନୂଆ କଥା ନୁହେଁ। ଅସୁବିଧା ଏହା ଯେ ସେମାନେ ଏହାକୁ ସ୍ୱୀକାର କରନ୍ତି ନାହିଁ। ଶବ୍ଦର ସାହାରା ନେଇ ନିଜକୁ ଠିକ୍ ଏବଂ ସାମ୍ନା ଲୋକକୁ ଭୁଲ ପ୍ରମାଣିତ କରିବା ପାଇଁ ଚେଷ୍ଟା କରନ୍ତି। ବେଳେବେଳେ ସାମ୍ନା ଲୋକର ନୀରବତା ବି ଅନେକ କିଛି କହିଦିଏ, ଯାହାକୁ ଶୁଣିବା ପାଇଁ କାନର ନୁହେଁ ବରଂ ହୃଦୟର ଆବଶ୍ୟକତା ଥାଏ। କାହାକୁ ମନାଇବା ପୂର୍ବରୁ ଏତିକି ନିଶ୍ଚୟ ଜାଣିବାକୁ ଚେଷ୍ଟା କରନ୍ତୁ କି ସିଏ ତୁମ ଉପରେ ରାଗିଛି ନା ତୁମଠାରୁ ବିରକ୍ତ ହୋଇଯାଇଛି। ନିଜକୁ ଏତେ ଦାମୀ କରିଦିଅ କି କେହି ବି ତୁମ ସହ ମିଶିବାକୁ ଚାହିଁବ, କାହିଁକିନା ଲୋକମାନେ ତୁମ ସହ ନୁହେଁ, ତୁମ ଔକାତ ସହ ହାତ ମିଳେଇଥାନ୍ତି। ସବୁଠାରୁ ଧନୀ କେବଳ ସିଏ ନୁହେଁ ଯାହା ପାଖରେ ଧନ ଅଛି। ପ୍ରକୃତ ଧନୀ ତ ସିଏ ହୋଇଥାଏ ଯାହା ପାଖରେ ଶାନ୍ତି ଅଛି। ସନ୍ଦେହ ଭରା କାନ ଏବଂ ଦୁର୍ବଳ ମନ ଯାହା ପାଖରେ ବି ଥାଏ, ତାଙ୍କୁ ସ୍ୱର୍ଗ ବି ନର୍କ ଭଳି ଅନୁଭବ ହୁଏ। ବେଳେବେଳେ ରାଗିବା ବି ହସଠାରୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଆମେ ସମସ୍ତଙ୍କ ପାଇଁ ହସିପାରିବା, କିନ୍ତୁ ରାଗିପାରିବା କେବଳ ତାଙ୍କ ଉପରେ ଯାହାକୁ ଆମେ ନିଜର ଭାବିଥାଉ। କାହା ଉପରେ ହସିବା ଏବଂ କାହା ପାଇଁ ହସିବା ଦୁଇଟି ଯାକ ଅଲଗା ହୋଇଥାଏ। ଗୋଟିଏ କାହାକୁ ଛୋଟ ଦେଖାଇବା ପାଇଁ, ଆଉ ଅନ୍ୟଟି କାହାକୁ ଖୁସି ଦେବା ପାଇଁ। ଯେଉଁଦିନ ମଣିଷ ବିନା ଆଲାରାମ କି ବିନା କାହା ସାହାରାରେ ସକାଳୁ ଉଠିବାକୁ ଲାଗିବ, ସେତେବେଳେ ବୁଝିଯିବ କି ତାକୁ ତାର ଦାୟିତ୍ୱ ଉଠାଉଛି। ଏବେ ସିଏ ସବୁକିଛି କରିବାକୁ ସକ୍ଷମ ଅଛି। ଲୋକଙ୍କର କାମ ହେଉଛି ଆଡ଼ୁସାଡ଼ୁ ଗପିବା। ତୁମେ ଯଦି ଖୁସିରେ ରହିବାକୁ ଚାହୁଁଛ, ତେବେ ଦୁଇଟି କାନକୁ ବ୍ୟବହାର କର। ଗୋଟିଏ କାନରେ କଥା ଶୁଣ ଆଉ ଅନ୍ୟ କାନରେ କଥାକୁ କାଢ଼ିଦିଅ। କଥାକୁ ହୃଦୟକୁ ନେବ ତ ଦୁଃଖ ଆଉ ଅପମାନରେ ଜୀବନ କଟିବ। ଯାହାକୁ ଭଲ ପାଉଛ, ତାଙ୍କ ସହ ଏହି କାମ କେବେ ବି କରିବ ନାହିଁ, ନହେଲେ ଦିନ ଆସିବ ପ୍ରେମକୁ ହରାଇବାକୁ ପଡ଼ିପାରେ। ଜବରଦସ୍ତି ନିଜ ଇଚ୍ଛାରେ ତାଙ୍କୁ କୌଣସି କାମ ପାଇଁ ବାଧ୍ୟ କରିବ ନାହିଁ। ତାଙ୍କ ସାମ୍ନାରେ କେବେ ଅନ୍ୟର ପ୍ରଶଂସା କରିବ ନାହିଁ। ତାଙ୍କୁ ଆଘାତ ଦେଲା ଭଳି କଥା ବାରମ୍ବାର କହିବ ନାହିଁ। ତାଙ୍କ ଖରାପ ସମୟରେ ତାଙ୍କୁ କେବେ ଅଣଦେଖା କରିବ ନାହିଁ। ଜୀବନରେ ଏହି ତିନୋଟି କଥା ସର୍ବଦା ମନେ ରଖିବ। ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦେବ ନାହିଁ, କ୍ରୋଧରେ କାହାକୁ ଉତ୍ତର ଦେବ ନାହିଁ, ଆଉ ଦୁଃଖରେ କେବେ କୌଣସି ବିଚାର କରିବ ନାହିଁ। କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁକିଛି ଆମ କର୍ମ ଉପରେ ନିର୍ଭର କରିଥାଏ। ଭଲ କର୍ମ କଲେ ଭଲ ମିଳିବ, ଖରାପ କର୍ମ କଲେ ଖରାପ ମିଳିବ। ତେଣୁ ନିଜ କର୍ମକୁ ବିଶ୍ୱାସ କର, କାହିଁକି ନା କର୍ମ ହିଁ ଭଗବାନ। କାହାକୁ ଭଲ ପାଉଥିଲେ ତାଙ୍କୁ ନିଶ୍ଚୟ ଜଣାନ୍ତୁ, କାରଣ ବେଳେବେଳେ ନ କହିଥିବା କଥା ସବୁବେଳ ପାଇଁ ଅକୁହା ରହିଯାଏ, ଯାହା ପାଇଁ ପଶ୍ଚାତାପ ସାରା ଜୀବନ ପାଇଁ ରହିଯାଏ। ଆମେ ଯାହାର ଅଧିକ ଚିନ୍ତା କରିଥାଉ, ପ୍ରାୟତଃ ସେହି ଲୋକ ଆମକୁ ସବୁଠୁ ଅଧିକ ଦୁଃଖ ଦେଇଥାନ୍ତି। ସ୍ୱପ୍ନ ତାହା ନୁହେଁ ଯାହା ଆପଣ ଶୋଇବା ବେଳେ ଦେଖିଥାନ୍ତି, ସ୍ୱପ୍ନ ତ ତାହା ହୋଇଥାଏ ଯାହା ଆପଣଙ୍କୁ ଶୋଇବାକୁ ଦେଇନଥାଏ। ଯେଉଁ ମଣିଷ ଖରାପ ସମୟରେ ସମସ୍ତଙ୍କ ସାହାଯ୍ୟ କରିଥାନ୍ତି, ପ୍ରାୟତଃ ତାଙ୍କର ଖରାପ ସମୟରେ ତାଙ୍କର ସାହାଯ୍ୟ କରିବା ଲୋକ କେହି ବି ନଥାନ୍ତି। ଯିଏ ତଳେ ପଡ଼ିକି ବି ସମ୍ଭାଳି ଯାଇଥାଏ, ସେ ପ୍ରାୟତଃ ଜୀବନକୁ ବୁଝି ଯାଇଥାଏ। ଜଣେ ସୁନ୍ଦର ମଣିଷ ନିଜର ଭାଷାରୁ ହିଁ ଜଣାଯାଇଥାଏ, ଅନ୍ୟଥା ଭଲ କଥା ତ କାନ୍ଥରେ ବି ଲେଖା ହୋଇଥାଏ। ସରଳ ଜୀବନର ଇଚ୍ଛା କେବେ କର ନାହିଁ, ଏହା ତ ଭଗବାନଙ୍କୁ ବି ପ୍ରାପ୍ତ ହେଲା ନାହିଁ। ସେହି ଲୋକ କେବେ କାହାର ହୋଇପାରନ୍ତି ନାହିଁ ଯିଏ ସମ୍ପର୍କ ଏବଂ ସାଙ୍ଗକୁ ପୋଷାକ ପରି ବଦଳେଇଥାନ୍ତି। ଜଣା ନାହିଁ କେତେ ଅକୁହା କଥାକୁ ସାଥିରେ ନେଇକି ଯିବା। ଲୋକ ମିଛ ହିଁ କହିଥାନ୍ତି କି ଖାଲି ହାତରେ ଆସିଥିଲେ ଖାଲି ହାତରେ ଯିବା।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।